ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜିର ବ୍ଲଗ୍ସରେ ଆମେ କିଛି ନୂଆ ଦେଖିବା। ଚାଲନ୍ତୁ ଜ୍ୟୋତ୍ସ୍ନାଙ୍କ ହାଣ୍ଡିଶାଳକୁ। କ'ଣ ହୋଇଛି? ଦିବ୍ୟ ତାର ସ୍କୁଲ ରେଡି ହେଇଗଲାଣି, ଯିବ। ଟାଇମ୍ ବି 7:30 ହେଇଗଲାଣି। ସୂର୍ଯ୍ୟ ବି ଆଜି କୁହୁଡ଼ି ପଡ଼ିଛି, ଟିକେ କମ୍ ଅଛି। ଜ୍ୟୋତ୍ସ୍ନା କ'ଣ କରୁଛନ୍ତି ଆଜି ଦେଖିବା ଚାଲ। ସକାଳୁ ସକାଳୁ ଝାଡ଼ୁ ପୋଛା ମାରି ସାରିଲେଣି। ମାରିକି କ'ଣ ଭାତ ହେଇସାରିଲାଣି ବୋଧେ ନା କ'ଣ?
ଭାତ, ଡାଲି, ଭଜା ହେଇସାରିଲାଣି।
ଆରେ, ଭାତ, ଡାଲି, ଭଜା ସବୁ ରେଡି କରି ଦେଖିବା କ'ଣ। ହଁ, ସବୁ ରେଡି ହେଇଯାଇଛି। ଇଏ କଣ ଭାତ ଭାଜି, ଇଏ ଡାଲି ସବୁ ରେଡି କରି ରଖିଦେଇ ସାରିଲାଣି। ସକାଳୁ ଉଠିକି ବହୁତ ଚଞ୍ଚଳ ଆଜି। ଆଉ କଣ ଆଜି ନୂଆ ଡିସ୍ ବନେଇବାକୁ ଯାଉଛନ୍ତି ଜ୍ୟୋତ୍ସ୍ନା? କଣ ବନଉଛନ୍ତି?
କୋବି ଚିଲି।
କୋବି ଚିଲି, ଫୁଲକୋବି ଚିଲି, ଚିଲି ଫୁଲକୋବି ନା କଣ? ଫୁଲକୋବି ଚିଲି ଯାହା କହିପାରିବେ। ମସଲା ଆଧାର କଣ ସବୁ ପଇଲା ତା ଦେହରେ? ଖାଲି ଲଙ୍କା ଗୁଣ୍ଡ ନା କଣ ପଡିଛି?
ନା।
ଆଉ?
ହଁ, ଲଙ୍କା ପାଉଡର, ଧନିଆ ପାଉଡର, ଗରମ ମସଲା, କଲର, ଲୁଣ, ବାସ୍, କର୍ନଫ୍ଲାୱାର ପାଉଡର।
ବୁଝିଲେ? ବାସ୍, ସେତିକି ପକେଇ ସାରିଲା ପରେ ସିମଲା ମିର୍ଚି।
ତାକୁ ଛାଣା ହେଲା।
ଏଟା ସିମଲା ମିର୍ଚି, ପିଆଜ, ଏଟା ହଉଛି କଣ?
ସେଟା ଚିଲି ହବା ପାଇଁ।
ଯୋଉ ଭେରସୁଙ୍ଗା ପତ୍ର ଆଉ ଯୋଉ ପିଆଜ କଡି, ଏଗୁଡା କାଟିକି ରଖିବେ। ତାପରେ ଏଟା ପରେ ପଡିବ। ଏଟା ଆଗେ ଛଣା ହେଇ ଚାଲିଛି କୋବି ଚିଲି।
ଛଣା ସରିଲା ପରେ ସେ ପୁଅର ଟିକେ ଟିଫିନ ଦେବି।
ଏଟା ପୁଅ ଆମ ଟିଫିନ ନବ। ଏଟା କୋବି ଚିଲି।
ସ୍ନାକ୍ସ ରେ ଖାଇବ।
କୋବି ଚିଲି ହେଇସାରିଲା ପରେ ଏଟା କଣ ହବ?
ଆମେ ରୁଟି ପରଟା ହଉଛି ଟିକେ ଖାଇବ।
ରୁଟି ହବ ଇଏ କଣ?
ଆଳୁ ପରଟା ଦିଟା ଖାଇବ କହିଲା, ରଖିଥିଲି ଗୁଳା।
ଆଳୁ ପରଟା ଦିଟା। ଆଳୁ ପରଟା ଖାଇବ। ଆଜି ସ୍ପେଶାଲ ହଉଛି କୋବି ଚିଲି। ଆଜିର ସ୍ପେଶାଲ କୋବି ଚିଲି। ଠିକ ଅଛି, କରିଦିଅନ୍ତୁ। ଜଲ୍ଦି କରିବ, ଜଲ୍ଦି ସାରିବ, ଗାଧେଇବ ପାଧେଇବ, ଡ୍ୟୁଟି ଯିବ ନା କଣ?
ହଁ, ଏଇଟା ଡେଲି ଆମର, କଣ ଆଉ।
ଏଇଟା ଆମର ଡେଲି ନୀତିଦିନିଆ କାମ। ଆଉ ଲାଇନ ପଳେଇଲା, ଲାଇଟ ପଳେଇଲା।
ଦେଖାଯାଉଛି?
ଅନ୍ଧାରରେ। ହଁ, ଦେଖା ହଉଛି। ଅନ୍ଧାରରେ ଜ୍ୟୋତ୍ସ୍ନା ଚଲେଇଛି ତାର କାମ। ଆଉ ଯାହା ଝରକା ଆଲୁଅରେ ହଉଛି ଆଉ।
ହଁ। ଏଇଟା ରୋଷେଇ ରୋଷେଇ ଆଉ ତାକୁ ଅନ୍ଧାର କଣ ଇଏ।
ହଁ, ଦେଖା ଯାଉଛି। ଇଆଡେ ଟିକେ ଅନେଇଲୁ, ମୁହଁଟା ଦେଖା ଯାଉଛି ନା ଦେଖିବା। ହଁ, ଦେଖା ଯାଉଛି।
ସକାଳୁ ସକାଳୁ ତ ଯୋଉ
ଦେଖା ଯାଉଛି। ଆଉ ହେମା ମାଲିନୀ ଡ୍ରିମ୍ ଗାର୍ଲ ଆଉ।
ଆଁ?
ହେମା ମାଲିନୀ ଭଳିଆ ଦେଖାଯାଉଛୁ। ଆଉ ସକାଳୁ ସକାଳୁ ଉଠିକି ସାଙ୍ଗମାନେ ଏଇଆ ସବୁ ଚଲେଇଛି କାମ ଦାମ ଦେଖନ୍ତୁ। ହଉ କର। ଲାଇନ ପଳେଇଲା, ଦେଖିବା କଣ କରିବା। ଲାଇନ ପଳେଇଲା ପୁରା ଆମ ଘର ଅନ୍ଧାର ଦେଖାଯାଉଛି। ଦେଖ, ଯୋଉଠି ଲାଇଟ ଅଛି ସେଇଠି ଖାଲି ଟିକେ ଦେଖାଯାଉଛି। ଏ ଘରେ ଟିକେ ଲାଗିଛି ଚାର୍ଜର ବଲ୍, ଚାର୍ଜିଂ ବଲ୍ ବୋଲିକି ଟିକେ ଲାଇଟ ଦେଖାଯାଉଛି, ନହେଲେ ତ ଏପଟଟା ପୁରା ଅନ୍ଧାର। ଆଉ ଲାଇନ ଆସିଗଲା ଫେର, ଲାଇଟ ଆସିଗଲା, ବୁଝିଲ? ଫେର ଲାଇନ ଆସିଲା, ଲାଇଟ ଆସିଗଲା। କାମ ସାର। ଏପଟରେ ଆଳୁ ପରଟା ଦିବ୍ୟର, ଏପଟରେ ଚିଲି।
ତାର ଏ ଷ୍ଟାଇଲ ହବ। ଆଳୁ ପରଟା।
ଚିଲି।
ଚାରିଆଡେ ହଉଛି।
ଫୁଲକୋବି ଚିଲି।
ଏପଟେ ହଉଛି, ସେପଟେ ହଉଛି।
ଏକା ସାଙ୍ଗରେ ଦିଟା ବସିଛି ଆଉ ନା କଣ? ହଉ, ଠିକ ଅଛି, କର କର କର। ଏଟା କଣ ଲାଷ୍ଟକୁ ପଡିବ ନା କଣ?
କୋଉଟା?
ଏଇ ଯୋଉ କଟା ହେଇକି ରହିଛି ସିମଲା ମିର୍ଚି, ପିଆଜ
ଛଣା ସଇଲା ପରେ
ପତର।
ଛଣା ସଇଲା ପରେ ହବ।
ହଉ, ଠିକ ଅଛି, କରିସାର ତାପରେ। ଆଳୁ ପରଟା ସକାଳୁ ଖାଇଲେଣି। ଖାଇଦେ ଖାଇଦେ ଖାଇଦେ। ତ ମମି କଣ କରୁଛି ଦେଖିବା। ଇଏ କଣ ପକେଇଲାଣି? ଇଏ କଣ ଫ୍ରାଏ ହବ?
ହଁ, ତେଲ ପଇଲା, ରସୁଣ।
ରସୁଣ, ତାପରେ କଞ୍ଚା ଲଙ୍କା, ତାପରେ କଣ?
କଡିପତ୍ର।
ତାପରେ କଡି ପତ୍ର। କେତେ ଦୂର।
ପିଆଜ, ତାପରେ ହଉଛି ସିମଲା ମିର୍ଚି, ତାପରେ ଆମର ଯୋଉ ପିଆଜ ଗାଁର ହଇ, ସେ କଟା ପିଆଜ ନା?
ହୁଁ।
ଏ ପିଆଜ, ଯୋଉ କଞ୍ଚା ପିଆଜ, ପିଆଜ ଗଛ।
ପିଆଜ ଗଛ।
ଚିଲି କୋବି ହେଇଗଲା। ଚିଲି କୋବି ରେଡି, ରେଡି ପୋଜିସନ ଚିଲି କୋବି। ଏଟା ସବୁ ଫ୍ରାଏ ହେଲା ପରେ ତାପରେ ଇଏ ହବ ନା କଣ?
ହଁ।
ଆଚ୍ଛା, ଏହା କଣ ଫ୍ରାଏ କରିକି କୋବି ଚିଲିରେ ପଡିବ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ କରିକି କୋବି ଚିଲିରେ ପଡିବ ସବୁ। ଟ୍ରାଏ କରିବେ ଘରେ ଆଉ କରିକି ଖାଇବାକୁ ଆଉ।
ଆମର ଏସବୁ ପଡିବ ପଡିବ, ବ୍ୟସ୍ତ ହୁଅ ନାହିଁ।
କେତେବେଳେ ପଡିବ ଫେର?
କେତେବେଳେ ପଡିବ, ଟାଇମ ପଡିବ ନା ଏଟା କଣ?
ହଁ, ଟିକେ ଟାଇମ ତ ଲାଗିବ। ମାନେ ଏଗୁଡାକ ହାଫ ବଏଲ ହବ ନା କଣ?
ହଁ, ସଇଲା।
ମାନେ ହାଫ ବଏଲ ହେଲା ପରେ ତାପରେ ଏଇ ଯୋଉ ପିଆଜ ଅଛି ତାକୁ ପକା ହବ, ତାପରେ ଟିକେ ଫ୍ରାଏ ହବ। ଆଉ କଣ ଆସିଗଲା? ଚିଲି ମସଲା। ଏଇଟା କି sauce?
Red chilli sauce.
Red chilli sauce. ଏଟା କିଷାନ ଟମାଟୋ ସସ୍, କିଷାନ ଟମାଟୋ ସସ୍, ଟମାଟୋ ସସ୍, ଯେକୌଣସି ଟମାଟୋ ସସ୍ ନେଇପାରିବେ। ଆମେ ସେ କମ୍ପାନୀ ୟୁଜ୍ କରୁଛୁ। ଆଉ ଏଟା
Dark soya sauce.
Dark soya sauce, dark soya sauce. ଏଟା ହେଲା
Green chilli sauce.
Green chilli sauce. ଆଉ ପକେଇଲା ପରେ ବାସ୍, ଏଇଭଳିଆ କରି ଫ୍ରାଏ କରିବେ। ଏଇଭଳିଆ ଏକ ଫ୍ରାଏ ହେଇଗଲା ପରେ ତାପରେ ପତ୍ର ପଡ଼ିବନି?
ପଛରେ ପଡିବ।
ତାହେଲେ ଦେଖନ୍ତୁ, ଏଇଭଳିଆ କରିଦେବେ। ତାପରେ କଣ ପାଣି ଦେବ?
ଇଏ କର୍ନଫ୍ଲୋର ପାଉଡର।
ତାପରେ କର୍ନଫ୍ଲୋର ପାଉଡର, ଟିକେ ପାଣି ଦେଇକି ବାସ୍ ସେଇଥିରେ ଦେଇଦେଲେ। ଏଟା ରେଡି ହେଇଗଲା। ତାପରେ ତାକୁ କୋବି ଚିଲି, କୋବି ଯୋଉ ଫ୍ରାଏ ହେଇଛି ତାକୁ ପକେଇଦବ।
କୋବି ପକେଇବା।
ତାପରେ କଟା ପିଆଜ, ଯୋଉ ଗଛ ପିଆଜ, ତାକୁ କାଟିକି ଗୋଳେଇ ଦବ। ଗୋଳେଇ ଦେବା ପରେ ରେଡି ହେଇଗଲା ନା କଣ?
ହେଇଗଲା।
ରେଡି ଆଉ ଖାଇବା ଉପଯୋଗୀ ହେଇଗଲା। ଆପଣ ଖାଲି ପ୍ଲେଟରେ ବାଢି ନେଇ ଆସିବେ, ଖାଇବେ ଆଉ ନା କଣ? ହଁ, ବଢିଆ। ଖାଇ ଟେଷ୍ଟ କରିବା ଆଜି କେମିତିଆ ଲାଗୁଛି ନା କଣ, କେମିତିଆ ଲାଗୁଛି ସାଙ୍ଗମାନେ, ଖାଇକି ମୁଁ ଜଣେଇମି ଆପଣ ମାନଙ୍କୁ ଆଉ କଣ ଲାଗୁଛି ଜଣେଇମି ମୁଁ। ଦେଖନ୍ତୁ, ଚିଲି ରେଡି ହେଇଗଲା, ପ୍ଲେଟରେ ବଢା ହେଇଗଲା, ଏବେ ଖାଇବା ସବୁ ହେଇଗଲା, ସରିଗଲା କାମ।
ହଁ, କାମ ସରିଗଲା। କଣ
ଆଉ କଣ କରିବି?
ଦଳା କିଛି ଟମାଟୋ ଟିକେ ଭାଜିକି, ଟମାଟୋ ଫମାଟୋ ଭାଜିକି ଚୋଖା କରିବା ପାଇଁ ପଡିବ। ଖାଲି ଭଜା ହେଇଛି।
ହଁ, ଦେଖିବା, ତାକୁ ଖାଇଦବା ଆଉ କଣ କରିବା ନା କଣ, ଦେଖିବା ଆଉ। ଭଲ ଲାଗୁଛି? ହଁ, ଖାଇଦେ।
ତାକୁ ଦେଖ।
ଦିବ୍ୟ, ଏହାକୁ ନାସ୍ତାରେ ନବୁ ନା? ହୁଁ, ଏହାକୁ ନବୁ ନାସ୍ତାରେ? Chilli, green chilli. ହଁ, ପିଆ ସଇଲା। ମାନେ ଇଏ ତାର ରଚନା ଏବେ ରେଡି ହବ। ରେଡି ହେଇଯା।
ହଁ, ରେଡି।
ନା, ଏବେ ଗାଧେଇ ପାଧେଇକି ଡ୍ୟୁଟି ଯିବ। ସେଥିପାଇଁ ତାର ସବୁ ଜିନିଷ ଗୁଡା ସବୁ ରେଡି କରୁଛି, ଟିଫିନ ଭରୁଛି। ଟିଫିନ ଭରି ଭାରିକି ତାର ରେଡି ହେଇକି ଗାଧେଇକି ପାଧେଇ ଡ୍ୟୁଟି ଏଇଠି ଥାଟିକି ବାହାରିକି ଦୌଡ଼ିକି ପଳେଇବ ଆଉ। ଠିକ ଅଛି ସାଙ୍ଗମାନେ, ସମସ୍ତେ ପଳେଇଗଲେ। ଜୋଛନା ବି ଡ୍ୟୁଟି ପଳେଇଲା, ପୁଅ ବି ସ୍କୁଲ ପଳେଇଲା, ଆଉ ମୁଁ ଘରେ ଏବେ ଏକା। ଯାଉଛି ଗାଧେଇବା ପାଧେଇବା କଣ କରିବା। ଆଉ ଆଜିର ବ୍ଲଗ୍ସ କେମିତି ଲାଗିଲା? ଚିଲି ଫ୍ଲାୱାର ଘରେ ବନେଇ ଟେଷ୍ଟ କରିକି ଦେଖିବେ। ଆଜି ପାଇଁ ବ୍ଲଗ୍ସ ଏତିକି ରଖୁଛି। ଫେର ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।